ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହେଇ ଦେଖନ୍ତୁ, ଆମ ପିଲାମାନେ ଖାଦ୍ୟ ଜିନିଷ କେମିତି ରାସ୍ତା ଉପରେ ପକାଉଛନ୍ତି ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ।
ହ୍ୟାଲୋ ଭାଇ, ଭାଇ, ଏ ଭାଇ, ମୋର ଏ ଭାଇ ଶୁଣ, ଏ ଖାଇବାକୁ ପଇସା ଭାଇ, ଏ ଭାଇ, ଭାଇ ଖାଇବାକୁ।
କାଇଁ ପଇସା ବାହାରେ?
ଇଏ ହଉଛନ୍ତି ଆଉ ଜଣେ ଭୋକିଲା ପେଟ। ଦେଖନ୍ତୁ କେମିତି ରାସ୍ତାରୁ ଖାଦ୍ୟ ଉଠେଇ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି।
ଏ ଭାଇ, ଏଇଟା ଖାଇବାକୁ। ଭାଇ, ଭାଇ, ଟିକେ ଶୁଣ, ଆଉ କଣ ଖାଇବି ଭାଇ? 3-4 ଦିନ ହେଲା ଖାଇନି। ଖରାପ।
No, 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 no.
ଭାଇ, ଖାଇ ଖାଇବି।
ହଁ, ଆମ ବାହାରେ କାଇଁ?
ଇଏ ଜିନିଷ ତମର?
ତମର?
ତମେ ବାହାରେ ପଡ଼ିଥିଲା, ତମେ ନେଇ ଯାଉଛ କି କଣ ତମର? କେମିତି ତମର ହେଲା? ଇଏ ବାଟରେ ପଡ଼ିଥିଲା ତମର କେମିତି?
ଆମ ଆକ୍ଟର କହିଲେ ଏ ଜିନିଷ ହଉଛି ମୋର, କିନ୍ତୁ ଏ ଭାଇ ଦେଖନ୍ତୁ କେମିତି ଖାଦ୍ୟ ନେଇ ଚାଲି ଯାଉଛନ୍ତି।
ତମ ଏଠି ଖସିଲା। କାଇଁ ଭାଇ ମିଛ କଥା କହୁଛ? ଶୁଣ, ଶୁଣ ଭାଇ, ଶୁଣ ଟିକେ।
କଣ ହେଲା କହୁନ?
ଏ କଣ ତମର?
ଆଉ କାହାର? ଗାମଲାର।
ଏ ଯୋଉ ଜିନିଷ ପାଇଲେ ମତେ।
ଜିନିଷ ମାଗିବାରୁ ଭାଇକୁ ଧକ୍କା ମାରିଲେ।
ଯୋଉ ଜିନିଷ ପାଇଲେ ଯୋଉ ଜିନିଷ ପାଇଲେ ମତେ ଦେ।
ଏ କେଡେ ଅବାଗିଆ ଲାଗୁଟା।
ଏ ସେ ଏକ ତୋର।
ଆଉ କାହାର ଏଟା?
ମୁଁ ଜାଣିବି।
ଇଏ ଭାଇନା ପଛକୁ ବୁଲି ଅନେଇଲେ, କାଳେ ତାଙ୍କ ଚରିତ୍ର ଧରା ପଡିଗଲା।
ମୋ ଜିନିଷଟି କରିନୁ କରିନୁ, ପିସାରେ ଫୋନ କଲେ ଭଲ। କିଣା
ହ୍ୟାଲୋ ହ୍ୟାଲୋ, ବାବୁ କହିଲେ ପୋଲିସକୁ ଫୋନ କରିବି।
ଦେଖ ଭାଇ, ଦେଖୁନ, ଏଟା ବାଟରେ ପଡିଥିଲା ମୋର ଥଣ୍ଡା ଚୁଡ଼ା ସବୁ ନେଇ ପଳେଇ ଯାଉଛି, ଦଉନି।
ତୋରି?
ଆଉ କଣ ତମର?
କିଣିକି ଆଣିଛ ମତେ।
ତମେ କିଣିକି ଆଣିଛ?
ଇଏ ଚୋର ମୁହଁ ଟାଣ, ମିଛକୁ କହିଛି।
ମିଛ କଥା କାହିଁ କହୁଛ କହିଲ? ତମେ କିଣିକି ଆଣିଛ?
ପାଗଳ ପାଗଳ।
ଆଉ ପାଗଳ କଣ? ମୁଁ ଭିକାରୀଟା, ପାଗଳ କଣ? ବର୍ତ୍ତମାନ ଭାଇ ଶୁଣ, ଶୁଣ ମୋ କଥା ଶୁଣ। ନା, ଥଣ୍ଡାଟା ଭାଇ ଦିଅନ୍ତେନି, ପିଅନ୍ତେ ଥଣ୍ଡାଟା।
ଭାଇ ଜଣକ କହିଲେ କୋଲ୍ଡ ଡ୍ରିଙ୍କସ୍ ଟେକିକି ପିଇବା ପାଇଁ।
ଗରମ ହେଇଗଲାଣି ଭାଇ, ମୁଁ ଖାଇବି ଭାଇ, କିଛି ଖାଇନି ଭାଇ। କଣ ଦଉନାହାନ୍ତି? ଶୁଖିଲା ଚୁଡ଼ା ଭାଇ ଖାଇବି। ଶୁଖିଲା ଚୁଡ଼ା କଣ ଏଇ ଖରାରେ ଖାଇ ହବ କହିଲେ? ବିସ୍କୁଟ ଖାଇବି ଆଜ୍ଞା, ଆଜ୍ଞା।
ବିସ୍କୁଟ ନାହିଁ, ପେଷ୍ଟଟା।
ଖାଇନି କିଛି ଭାଇ।
ଚୁଡ଼ାଟା ଚୁଡ଼ାଟା ଦେଇଦେ।
ଏଇ ଭାଇନା ଜଣକ ବିସ୍କୁଟ ଖାଇବାକୁ ବି ଦେଲେ।
ଟିକେ ଟିକେ ରୁହନ୍ତୁ, ରୁହନ୍ତୁ ଭାଇ, ଟିକେ ରୁହନ୍ତୁ।
ଆଚ୍ଛା, ଇଏ ଦୁଇ ଜଣ ଅଟକିବେ?
ଭାଇ, ଟିକେ ରୁହନ୍ତୁ। ଆଉ ମୁଁ ଦେଖୁଛି ସେଠି ପଡିଥିଲା, ତମେ ଆଣିଛ। ଶୁଣ ଶୁଣ ଭାଇ, ଶୁଣ।
କଣ ଶୁଣ ଶୁଣ।
ଆଉ ଓଡ଼ିଶା ସାରା ବର୍ତ୍ତମାନ ତମକୁ ଦେଖୁଛନ୍ତି, ଆଉ ତମେ ମୋ ଜିନିଷ ଦଉନା।
ଆମ ଘର ପାଖ।
ଆଉ ଘରେ କଣ ବାଡ଼େଇବ?
ଛି ଛି ରେ ମଣିଷ ପଣିଆ।
ଭାଇ, ବର୍ତ୍ତମାନ ଦେଖ, ତମେ ମିଛ କଥା କହିକି ନଉଛ। ବର୍ତ୍ତମାନ ତମେ କ୍ୟାମେରାରେ ଅଛ, ତମକୁ କ୍ୟାମେରା ସୁଟ୍ କରୁଛି।
ଯଦି ଆପଣ ପାଇଛନ୍ତି ପର ଜିନିଷ, ଗୋଟେ ଭିକାରୀ ହଉ କି ଜଣେ ପାଗଳ ହଉ, ଯାହା ବି ଆପଣ ତାକୁ ଭାବି ପାରନ୍ତୁ, ଯେକୌଣସି ଚରିତ୍ରଟା ହଉ, ସେ ତ ଆପଣଙ୍କ ଠାରୁ ହୀନ ଅବସ୍ଥାରେ ଅଛି ନା। ତା ସାର୍ଟ ଫାଟି ଯାଇଛି ଆଜ୍ଞା, ସେ ଗୋଟେ ଲୁଗାଟା ପିନ୍ଧିଛି, ଆପଣ କିଛି ବେପାର କରୁଛନ୍ତି, ସେ ତ ଖାଇବାକୁ ପାଉନି।
ମତେ ଖାଇବାକୁ ମାଗିଲା, ଖାଇବାକୁ ବାଢ଼ିଲି।
କିନ୍ତୁ ଆପଣ ତାକୁ ଏଇଠି ରଖିଲେ, କିନ୍ତୁ ଏ ଜିନିଷ ଆପଣ ତାକୁ ଦେଲେନି। ଏ ଜିନିଷ ଦେଇଥିଲେ ହୁଏତ ତାର ପେଟ ପୁରିଥାନ୍ତା, ତାକୁ ଭଲ ଲାଗିଥାନ୍ତା। ଏଇଟା ତ ଆପଣଙ୍କ ଅର୍ଜିତ ଧନ ନୁହଁ ନା। ଆପଣଙ୍କ ଅର୍ଜିତ ଧନ ହଉଛି ଇଏ ଇଡଲି, ଆଳୁଦମ, ଦହିବରା ଆପଣ ବେପାର କରୁଛନ୍ତି। ଆପଣ ମନ ଖୋଲିକି ବିସ୍କୁଟ ପ୍ୟାକେଟ ତ ଭାଇ ବା ତୁ ଯା ରେ ବାବା ଖା। ତାଙ୍କ ପାଖରେ ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ଇଏ ଆଜି ରୁଗ୍ଣ ବେଶରେ, ଭିକାରୀ ବେଶରେ, କିନ୍ତୁ ଇଏ ହେଉଛନ୍ତି ଆମ ଆର୍ଟିଷ୍ଟ। ଯଦି ଏଇଭଳିଆ ସିଚୁଏସନ୍ କେଉଁଠି ବି ଫେସ୍ କରୁଛନ୍ତି, ପର ସମ୍ପତ୍ତି ଉପରେ କେବେ ବି ଲୋଭ କରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ମାନେ ଆମ କାର୍ଯ୍ୟକ୍ରମ ତରଫରୁ, ଓଟିଭି ତରଫରୁ, ଆଜ୍ଞା ମାଇଣ୍ଡ କଲେ ଟିମ୍ ତରଫରୁ ଅନୁରୋଧ କରୁଛୁ, ଟିକେ ହାତ ହଲେଇ କହିଦେବା ଆମେ ସମସ୍ତେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?